ଆଉ ଦିନକ ପରେ ମା ଗଜଲକ୍ଷ୍ମୀଙ୍କ ପୂଜା, ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଉତ୍ସବ ମୁଖର ରାଜଧାନୀ। ମାଙ୍କର ସ୍ୱାଗତ ପାଇଁ ଲାଗି ପଡ଼ିଛନ୍ତି ସବୁ ବ୍ୟବସାୟିକ ପ୍ରତିଷ୍ଠାନ। ଭୁବନେଶ୍ୱର 9 ନମ୍ବରରେ ମାଙ୍କ ପୂଜା ପାଇଁ କିଭଳି ଚାଲିଛି ପ୍ରସ୍ତୁତି, ଆମେ ସିଧାସଳଖ ସେଠାକୁ ନେଇଯାଉଛୁ। ଆମର ପ୍ରତିନିଧି ଅଛନ୍ତି ସେଠାରେ ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ବର୍ତ୍ତମାନ କେମିତି ଚାଲିଛି ମାଙ୍କ ଆଗମନ ପାଇଁ ପ୍ରସ୍ତୁତି?
ଦେଖନ୍ତୁ ରାଜା, ଆଉ ଦିନକର ମାତ୍ର ଅପେକ୍ଷା, ଗୋଟିଏ ଦିନ କାଲି ଗଲା ପରେ ପରଦିନଠୁ ଆରମ୍ଭ ହେବ ମା ଗଜଲକ୍ଷ୍ମୀଙ୍କର ପୂଜା। ତେଣୁକରି ମାଆଙ୍କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରେ ମଧ୍ୟ ଆମେ ଆସି ପହଞ୍ଚିଛୁ 9 ନମ୍ବର ପରିସରରେ। ତ ଏଠାରେ ମଧ୍ୟ ପ୍ରସ୍ତୁତି ଜୋରସୋର ଚାଲିଛି। ସମ୍ପୂର୍ଣ୍ଣ ରୂପେ କେମିତି ପ୍ରସ୍ତୁତି ଚାଲିଛି ଆମେ ସିଧାସଳଖ କଥା ହେବା। ଯିଏ ଅଛନ୍ତି କଲଚରାଲ, ଏଠିକାର କଲଚରାଲ ଆସୋସିଏସନର ଯିଏ ଅଛନ୍ତି ସମ୍ପାଦକ ବିଜୟ ସ୍ୱାଇଁ, ତମ ସହ ସିଧାସଳଖ କଥା ହେବା। ସାର୍, ଏଥର କ'ଣ ଥିମ୍ ରହିଛି ପୂଜାକୁ, ମା ଲକ୍ଷ୍ମୀଙ୍କ ପୂଜାକୁ ସ୍ୱାଗତ କରିବା ପାଇଁ କ'ଣ ଥିମ୍ ରହିଛି ପୂଜାର?
ଏଇଟା ହେଉଛି ଆମର 34 ବର୍ଷର ପୂଜା। ଆଉ ଏଥର ଆମର ଯେଉଁ ତୋରଣ ହେଉଛି ସେଇଟା ଦକ୍ଷିଣକାଳୀ, କାଲକାଟାର ଦକ୍ଷିଣକାଳୀ ମନ୍ଦିର। ବଜେଟ୍ ରଖାହେଇଛି 12 ଲକ୍ଷ ସମୁଦାୟ, ମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମିଶିକିରି। ଆଉ ଆମର 10 ଦିନ ଧରି ଚାଲିବ ଏଇଟା। 24 ତାରିଖରୁ ଆରମ୍ଭ ହେଉଛି, 2/11 ପର୍ଯ୍ୟନ୍ତ ଚାଲିବ। 3ରେ ଆମର ଭସାଣି ହେବ।
ଏ ଯେଉଁ କଳାକାର ମାନେ ଯେଉଁ ରହୁଛନ୍ତି, ବିଭିନ୍ନ ତୋରଣ ତିଆରି ହେଉଛି, ମୂର୍ତ୍ତି ତିଆରି ହେଉଛି, କେଉଁଠୁ କଳାକାର ଆସୁଛନ୍ତି ଆଉ କେତେ ଦିନ ଧରି ପ୍ରିପାରେସନ୍ ଚାଲିଛି?
ଆମର କଟକର ମଞ୍ଚରୂପା ପ୍ରାୟ 25 ବର୍ଷ ହେଲା ସିଏ କରିଆସୁଛନ୍ତି। ସେମାନେ କାଲକାଟାର କାରିଗର ସବୁ ଆଣି କରନ୍ତି। କାଲକାଟାର କାରିଗର ହିଁ ଏଠି କାମ କରୁଛନ୍ତି। ଆମର ମୂର୍ତ୍ତି ବି ଯିଏ କରୁଛି ସେ କାଲକାଟାରୁ ଆସେ, ଏଇ ମାନେ ବର୍ଷରେ ଥରେ ସେଇଠି କରିକିରି ଯାଏ।
ଦେଖୁଥିଲେ, ଯାହା କହୁଥିଲେ, ତୋରଣ ତିଆରି ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି ଧୀରେ ଧୀରେ ମାଆଙ୍କୁ, କାହିଁକିନା ଗୋଟିଏ ଦିନ ଆଉ ହାତରେ ସମୟ, କାଲି ପରେ ପରଦିନଠୁ ପୂଜା ଆରମ୍ଭ ହେବ। ତେଣୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚାଲିଛି। ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି କେତେ ମାତ୍ରାରେ ପ୍ରସ୍ତୁତି, ସମସ୍ତେ କାରିଗର ମଧ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଯାହା ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚାଲିଛି। ଯେହେତୁ ଆଉ ମାତ୍ର ଗୋଟିଏ ଦିନ ସମୟ, ତେଣୁକରି କିପରି ଜଲ୍ଦି କାମ ସରିବ, ସବୁ କାମ ଯେମିତି ଜଲ୍ଦି ସରିବ ମାଆଙ୍କୁ ସ୍ୱାଗତ ପାଇଁ, କାହିଁକିନା ପରଦିନ ରାତିଠୁ ଆରମ୍ଭ ହେବ ପୂଜା। ତେଣୁକରି ଯେଉଁ ସମୟ ଅଛି ସେଇ ସମୟ ହାତରେ ମଧ୍ୟ କମ୍ ଅଛି। ତେଣୁକରି ଏଇ ପ୍ରିପାରେସନ୍ ମଧ୍ୟରେ ଯେତେ ଶୀଘ୍ର କାମ ସରିବ ସେ ନେଇ ମଧ୍ୟ ସବୁ ପ୍ରସ୍ତୁତି ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି, ଏଠି ଦେଖିପାରୁଥିବେ ଗୋଟେ କୃତ୍ରିମ ପୋଖରୀ ମଧ୍ୟ, ଏହାର ଗୋଟେ ସବୁଠୁ ବିଶେଷତ୍ୱ ରହିଛି ଏ ପୂଜା ମଣ୍ଡପର ଯେ ଗୋଟେ କୃତ୍ରିମ ପୋଖରୀ ସବୁ ଏଠି ତିଆରି କରାଯାଏ, ଯାହାଦ୍ୱାରା କି ଏଠି ଗୋଟେ ପଦ୍ମ ପୋଖରୀ, ଯେହେତୁ ମା ଲକ୍ଷ୍ମୀ ହେଉଛନ୍ତି ପଦ୍ମ ଅତି ପ୍ରିୟ, ତେଣୁକରି ଏଠି ଗୋଟେ ପୋଖରୀ ତିଆରି କରାଯାଏ। ବର୍ତ୍ତମାନ ଏ ପୋଖରୀର କାମ ମଧ୍ୟ ଚାଲିଛି। ତେଣୁକରି ପରଦିନ ସୁଦ୍ଧା ଏ ପୋଖରୀ ପ୍ରସ୍ତୁତ ହେଇଯିବ ଏବଂ ଏଠାରେ ପଦ୍ମ ଫୁଲ ପାଖୁଡ଼ା ଖେଳିବ, ପଦ୍ମ ଛୋଟ ଛୋଟ ପଦ୍ମ ଏଠି ପାଖୁଡ଼ା ରହିବ। ତେଣୁକରି ଗୋଟେ କିପରି ଗୋଟେ ଆଟ୍ରାକ୍ଟିଭ ଦେଖାଯିବ ପରିବେଶ, କିପରି ଗୋଟେ ଲକ୍ଷ୍ମୀଙ୍କୁ ଯେମିତି ସ୍ୱାଗତ କରିବା ଭଳି ଗୋଟେ ପରିବେଶ ସୃଷ୍ଟି କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଏଠି ଦେଖିପାରୁଥିବେ ଆପଣ ସିଧା ଚାଲିଛି, ସିଧାସଳଖ ମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ଆଉ ମୂର୍ତ୍ତିକୁ ପ୍ରାୟତଃ ଶେଷ ସ୍ପର୍ଶ ଦେବାକୁ କଳାକାର ମଧ୍ୟ ଲାଗି ପଡ଼ିଛନ୍ତି, ଶିଳ୍ପୀ। ଆଉ ହାତରେ ସମୟ କମ୍, ମାଆଙ୍କର ମଧ୍ୟ ପ୍ରତିମା ଶେଷ ହୋଇସାରିଲାଣି, ପାଖ ବର୍ତ୍ତମାନ ରଙ୍ଗ ଦିଆ ଚାଲିଛି। ତେଣୁକରି ଯେହେତୁ ରଙ୍ଗ ଦିଆ ଚାଲିଛି, ଆଉ ଗୋଟିଏ ଦିନ ଭିତରେ ସବୁ କାମ ପ୍ରାୟ ଶେଷ ହୋଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ ମାଆଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରସ୍ତୁତି ମଧ୍ୟ ଏଠି ଚାଲିଛି। ଯାହା ଦେଖିପାରୁଥିଲେ ରାଜା, ଆପଣ ଦେଖିପାରୁଥିବେ ଯେ ମାଆଙ୍କର ମୂର୍ତ୍ତି କିଭଳି କାମ ଚାଲିଛି। ଏଠି ଛୋଟ ଛୋଟ ଗଜାନନ ହଉ, ହାତୀ ହଉ, ଏସବୁ ଯେଉଁ ପ୍ରସ୍ତୁତି ରହିଥାଏ, ଯେଉଁ ସବୁ ପୂଜା କମିଟି ପାଇଁ, ଯେଉଁ ସବୁ ମାଆଙ୍କ ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଯେଉଁ ସବୁ ପ୍ରସ୍ତୁତି ରହିଥାଏ, ସେସବୁ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବେ ଏଠି କାମ ଚାଲିଛି। ଆଉ ଗୋଟିଏ ଦିନ ପରେ ସବୁ କାମ ପ୍ରାୟତଃ ଶେଷ ହୋଇଯିବ ନିହାତି ରୂପେ ଏବଂ ମାଆଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ସମସ୍ତେ ପ୍ରସ୍ତୁତ ଅଛନ୍ତି, ମାଆଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିବାକୁ ସମସ୍ତେ ମଧ୍ୟ ପ୍ରସ୍ତୁତ।
ତେବେ ଦୁର୍ଗା, ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କର ଆଗମନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେଠାକାରେ ଯେଉଁ କାର୍ଯ୍ୟରତ ଅଛନ୍ତି କାରିଗରମାନେ, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେଇପାରିବେ କି? ବର୍ତ୍ତମାନ ମାଙ୍କର ସମ୍ପୂର୍ଣ୍ଣ କାମ ସରିବା ପାଇଁ ଆଉ କ'ଣ କ'ଣ ବାକି ରହିଛି ଏବଂ କେତେ ସମୟ ଭିତରେ ମାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ ହୋଇପାରିବ?
ନିହାତି ରୂପେ ରାଜା, ଆମେ ଯାହା କହୁଥିଲେ ଯେ ସମୟ ଯେହେତୁ ହାତରେ କମ୍, ତେଣୁକରି ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ଯେଉଁ ମୁଁ କହୁଥିଲି ମୂର୍ତ୍ତି, ବର୍ତ୍ତମାନ ମୂର୍ତ୍ତି ପ୍ରାୟତଃ ତିଆରି ସରିଗଲାଣି ଏବଂ ଏହାପରେ ବର୍ତ୍ତମାନ ରଙ୍ଗ ଦିଆ ଚାଲିବ। ଏ ଆଜି ପ୍ରାୟତଃ କାମ ସରିଯାଇଛି ଏବଂ ଏ ମୂର୍ତ୍ତି ଗୁଡ଼ା ଯେଉଁ ରହିଛି କିଛି ଶୁଖିବାକୁ ଛଡ଼ାଯାଇଛି ଏବଂ ଶୁଖିଗଲା ପରେ ଆଜି ମଧ୍ୟ ରଙ୍ଗ କାମ କରାଯିବ। ଏବଂ ଏଠି ଦେଖିପାରୁଥିବେ କାରିଗରଟିଏ ତାର ପ୍ରସ୍ତୁତି ଜାରି ରଖିଛି। ଛୋଟିଆ ଛୋଟିଆ ଯେଉଁ ସବୁ ରହିଛି ସେଇ କାଦୁଅକୁ ଚକଟି କେମିତି ପ୍ରସ୍ତୁତ କରାଯାଉଛି ଏବଂ ଏସବୁ ପ୍ରସ୍ତୁତି ପରେ ସେସବୁ ରଙ୍ଗ ଦିଆଯିବ। ଏବଂ ହାତରେ ଯେହେତୁ ସମୟ କମ୍, ତେଣୁକରି ସେମାନଙ୍କର ମୁଖ୍ୟ କଥା ହେଉଛି ଯେ କେତେ ଜଲ୍ଦି ସେମାନେ କାମ କରିପାରିବେ, କାହିଁକିନା ଯେହେତୁ ସେମାନେ ସବୁ କଲିକତାରୁ ମଧ୍ୟ କାରିଗର ଆସୁଛନ୍ତି। ଏସବୁ ରଙ୍ଗ ଦିଆ ପ୍ରାୟତଃ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ରଙ୍ଗ ଦିଆ କାମ ଆରମ୍ଭ ହୋଇଛି ଏବଂ କାଲି ଗୋଟେ ଦିନ ଭିତରେ ସବୁ ପ୍ରସ୍ତୁତି କାମ ଶେଷ ହେବ। ଏବଂ ପ୍ରସ୍ତୁତି ପରେ ପହରଦିନ ମଧ୍ୟ ମାଆଙ୍କ ପାଇଁ ସବୁ ବ୍ୟବସ୍ଥା ରହିଛି ଏବଂ ପହରଦିନ ମା କେମିତି ଧରାବତରଣ କରିବେ ଏବଂ ମାଆଙ୍କର ପୂଜା ପାଇଁ ସମସ୍ତ ପ୍ରସ୍ତୁତି ହେବ। ବର୍ତ୍ତମାନ ମୁଁ ଆଉ ଗୋଟେ ଦୃଶ୍ୟ ମଧ୍ୟ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ମାଆଙ୍କୁ କିପରି ରଙ୍ଗ ଦିଆଯାଉଛି ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ପ୍ରାୟତଃ ମାଆଙ୍କୁ ରଙ୍ଗ କାମ ଚାଲିଛି, ମାଆଙ୍କ ସୁମୁଖକୁ ପ୍ରସ୍ତୁତ।
ଚାଲିଛି ଏବଂ ଏହା ପରେ ପରେ ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ରଙ୍ଗ କାମ ହେଇଯିବ ଏବଂ କାଲି ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ ହୋଇଯିବ ବୋଲି ଯାହା ପୂଜା କମିଟି କହୁଥିଲେ ଏବଂ କିଛି ଯେଉଁମାନେ ଅଛନ୍ତି, ଯେଉଁମାନେ କଳାକାର, ସେମାନେ ମଧ୍ୟ କହୁଥିଲେ କାରିଗର। ରାଜା,
ବର୍ତ୍ତମାନ ନିକଟରେ ଦୁର୍ଗା ପୂଜା ସରିଛି, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିହାତି ରୂପେ ରାଜା ଦେଖିବେ, ଯେହେତୁ ଗଜଲକ୍ଷ୍ମୀ ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା, ଯେହେତୁ ପୂଜା ମାନେ ହେଉଛି ସୁରକ୍ଷା ବ୍ୟବସ୍ଥା ନିହାତି ଦରକାର, ସମସ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ନିହାତି ଆବଶ୍ୟକ ରହିଛି। ତେଣୁକରି ଏଠି ମଧ୍ୟ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ଦେଖିପାରୁଥିବେ ଏଠି ସମ୍ପୂର୍ଣ୍ଣ ରୂପେ ଯେହେତୁ ସ୍ୱାଗତ କରିବା ପାଇଁ ମାଆଙ୍କୁ ଯେହେତୁ ବ୍ୟବସ୍ଥା ଚାଲିଛି, ତେଣୁକରି ଗୋଟେ କଥା ହେଉଛି ଶୃଙ୍ଖଳା ବ୍ୟବସ୍ଥା। ଏଠି ସ୍ୱେଚ୍ଛାସେବୀ ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନ ରହିଛି, ଯଦି ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେ ସ୍ୱେଚ୍ଛାସେବୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରିପାରେସନ୍ ଅଛି। ପାଖାପାଖି 100ରୁ ଅଧିକ ସ୍ୱେଚ୍ଛାସେବୀ ଏଠି ନିୟୋଜିତ ହେବେ ଏବଂ ପୋଲିସ ବାହିନୀକୁ ମଧ୍ୟ କୁହାଯାଇଛି ଯେ ପୋଲିସ ବାହିନୀ ମଧ୍ୟ ସେମାନଙ୍କର ସହଯୋଗ ଦେବେ ଏଠି, ଯାହାଫଳରେ କି ପୂଜା ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ ଏବଂ ଲୋକମାନେ ମଧ୍ୟ କିପରି ସୁରୁଖୁରୁରେ ଆସିବେ ଏବଂ ଦର୍ଶନ କରିକି ଯାଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କେମିତି ଗୋଟିଏ ପଟେ ଆସିବେ ଏବଂ ଅନ୍ୟ ପଟେ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, କାହିଁକିନା ପୂଜା ସମୟରେ ଯେହେତୁ ଅଧିକାଂଶ ସମୟରେ ଗହଳି ହୁଏ। ଏଠି ଏକ 9 ନମ୍ବର ପୂଜା ମଣ୍ଡପ ଏକ ବଡ଼ ପୂଜା ମଣ୍ଡପ ରାଜଧାନୀରେ କହିବାକୁ ଗଲେ ପାଖାପାଖି 34 ବର୍ଷ ହେଲା ଏଟା ପୂଜା ଚାଲିଛି, ତେଣୁକରି ବହୁ ସଂଖ୍ୟାରେ ଲୋକ ଏଠି ଦେଖିବାକୁ ଆସନ୍ତି। ତେଣୁକରି ଏ ପୂଜା ଯେହେତୁ ଏତେ ସଂଖ୍ୟାରେ ଲୋକ ଦେଖିବାକୁ ଆସିବେ, ସ୍ଥାନୀୟ ଅଞ୍ଚଳର ଲୋକ ଦେଖିବାକୁ ଆସିବେ ଏବଂ ସାରା ଭୁବନେଶ୍ୱର ସମେତ ଭୁବନେଶ୍ୱର ଆଖପାଖରୁ ଲୋକମାନେ ମଧ୍ୟ ଦେଖିବାକୁ ଆସନ୍ତି। ତେଣୁକରି ଏସବୁ ସ୍ଥିତିରେ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେବ ସେଇଟା ହେଉଛି ମୁଖ୍ୟ ଜିନିଷ। ତେଣୁକରି ସ୍ୱେଚ୍ଛାସେବୀଙ୍କ ସହିତ ପୋଲିସ ବାହିନୀ ମଧ୍ୟ ମୁତୟନ କରାଯାଇଛି, ଯାହା ପୂଜା କମିଟି କହୁଥିଲେ। ରାଜା।
ତ ଧନ୍ୟବାଦ ଦୁର୍ଗା ପ୍ରସାଦ। ଇଏ ଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ମା ଗଜଲକ୍ଷ୍ମୀଙ୍କର ଆଗମନ ପାଇଁ ପ୍ରସ୍ତୁତି କରୁଛନ୍ତି ପୂଜା ମଣ୍ଡପ ଏବଂ ସିଧାସଳଖ ରାଜଧାନୀ ଭୁବନେଶ୍ୱରର 9 ନମ୍ବର ପୂଜା ମଣ୍ଡପରେ କିଭଳି ଚାଲିଛି ପ୍ରସ୍ତୁତି ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।